ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ଅସ୍ତ୍ରଶସ୍ତ୍ର ଦ୍ୱାରା ପାକିସ୍ତାନରେ ଛାଇଗଲା ଭୟ। ବଜ୍ର ଏବଂ ପିନାକାକୁ ଦେଖି ଡରିଗଲା ପାକିସ୍ତାନ। ଏବେ ରାତାରାତି ଚୀନକୁ ସାହାଯ୍ୟ ମାଗିଲା ପାକିସ୍ତାନ। ଚୀନ ଭାରତ ଠାରୁ ବଞ୍ଚିବା ପାଇଁ ଦେଲା ଏମିତି କିଛି ଅସ୍ତ୍ରଶସ୍ତ୍ର। ହଁ ଦର୍ଶକ ବନ୍ଧୁ, ଭାରତ ଏବେ ବହୁତ ହି ଶକ୍ତିଶାଳୀ ହେଇଯାଇଛି। ଭାରତର ଡିଆରଡିଓ ଅନେକ ସ୍ୱଦେଶୀ ଘାତକ ଅସ୍ତ୍ରକୁ ବିକଶିତ କରିଛି, ଯାହାକି ଶତ୍ରୁମାନଙ୍କୁ ଅତି ସହଜରେ ମାତ୍ ଦେଇଦେବ। ଏହା ସହିତ ଭାରତ ରୁଷ, ଫ୍ରାନ୍ସ ଏବଂ ଇସ୍ରାଏଲ ଠାରୁ ମଧ୍ୟ ଗୋଟିଏରୁ ଗୋଟିଏ ଘାତକ ଅସ୍ତ୍ର କିଣିବାକୁ ଲାଗିଛି। ଭାରତର ଏହି ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନିକ୍ରେ ଚୀନୀ ସେନା ଏବଂ ତାର ଚାମଚା ପାକିସ୍ତାନ ମଧ୍ୟ ଡରିକି ପୁରାପୁରି ଛାନିଆ। ଏଲ୍ଏସି ଉପରେ ଉଭୟ ଚୀନ ଏବଂ ପାକିସ୍ତାନର ଭୌକାଳ ଘାରିକି ରହିଛି। ଏବେ ବର୍ଡର ଉପରେ ଘାତକ ଅସ୍ତ୍ର ବଜ୍ର ଏବଂ ପିନାକାକୁ ମଧ୍ୟ ଯୋଗାଯାଇଛି, ଯାହାଦ୍ୱାରା ପାକିସ୍ତାନୀ ସେନା ଏତେ ଡରିକି ଅଛନ୍ତି କି ସେମାନେ ଭାରତୀୟ ସେନାଙ୍କର ଏହି ଆକ୍ସନରୁ ବଞ୍ଚିବା ପାଇଁ ଚୀନ ପାଖରୁ ସାହାଯ୍ୟର ଭିକ ମାଗୁଛନ୍ତି। ତେବେ ପାକିସ୍ତାନର ଏହି ଅବସ୍ଥାକୁ ଦେଖି ସାରା ଦୁନିଆ ଏକଥା ମଧ୍ୟ ଆଶଙ୍କା କରୁଛି କି କୋଉଠି ଭାରତୀୟ ସେନା ପିଓକେ ଉପରେ କିଛି ଅପରେସନ କେତେବେଳେ କରିନଦେବ। ନିକଟରେ ଚୀନ ପକ୍ଷରୁ ପାକିସ୍ତାନକୁ CM501GA antiship missile ଅର୍ଥାତ୍ ଜାହାଜ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଦାନ ଲାଗି ଘୋଷଣା ମଧ୍ୟ କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ହେଲିକପ୍ଟରରୁ ନିକ୍ଷେପ କରି ଶତ୍ରୁ ପକ୍ଷର ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇପାରିବ। କହିବା ବାହୁଲ୍ୟ, ପାକିସ୍ତାନ ଏସବୁ କ୍ଷେପଣାସ୍ତ୍ରକୁ ଭାରତୀୟ ଯୁଦ୍ଧ ଜାହାଜ ଉପରେ ନିକ୍ଷେପ କରିବ, କିନ୍ତୁ ବ୍ରହ୍ମୋସ ମାଧ୍ୟମରେ ପାକିସ୍ତାନକୁ ଜବାବ ଦେବାକୁ ଭାରତ ପୁରାପୁରି ପ୍ରସ୍ତୁତ ହେଉଛି। ଭାରତର ରାଫେଲ ଯୁଦ୍ଧ ବିମାନକୁ କାଉଣ୍ଟର କରିବାକୁ ଯୋଜନା କରିଛି ୟା ଭିତରେ ପାକିସ୍ତାନ। ଏଥିପାଇଁ ଇମ୍ରାନ ଖାନ ସରକାର ଚାଇନାଠାରୁ 25 ଗୋଟି ଅତ୍ୟାଧୁନିକ J-10C ଯୁଦ୍ଧ ବିମାନ ମଧ୍ୟ କିଣିସାରିଛନ୍ତି। ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସବୁ ପାଣିପାଗ ଏବଂ ପରିସ୍ଥିତିରେ ଖାପ ଖୁଆଇ ପାରୁଥିବା ଗୋଟିଏ ସମ୍ପୂର୍ଣ୍ଣ ସ୍କ୍ୱାଡ୍ରନର 25ଟି J-10C ଯୁଦ୍ଧ ବିମାନ କିଣାଯାଇଥିବା ରାୱଲପିଣ୍ଡିରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି। ଏହା ସହିତ ଆସନ୍ତା ବର୍ଷ ମାର୍ଚ୍ଚ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପାକିସ୍ତାନ ଦିବସରେ ସେନା ଯବାନମାନେ ଏଗୁଡ଼ିକର ଉଡ଼ାଣ ମଧ୍ୟ କରିବେ। ଦୁନିଆର ସବୁଠାରୁ ବଡ଼ ଯୁଦ୍ଧ ବିମାନ ହେଉଛି J-10C। China ମଧ୍ୟ ଯୁଦ୍ଧ ବିମାନକୁ ନେଇ ସବୁବେଳେ ଏହିପରି କିଛି ଦାବି କରିଆସୁଛି। ହେଲେ ପାକିସ୍ତାନର ଜଣେ ସାଂସଦ ଏହାର କ୍ଷମତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନ ସରକାର ଚାଇନାଠାରୁ ଯୁଦ୍ଧ ବିମାନ କିଣିଛନ୍ତି। ସର୍ବଦା ନିଜର ଇଂରାଜୀ ଏବଂ ତଥ୍ୟଗତ ତ୍ରୁଟିକୁ ନେଇ ସମାଲୋଚିତ ହେଉଥିବା ଶେଖ ରସିଦ ମଧ୍ୟ ଆଜି J-10C ଯୁଦ୍ଧ ବିମାନ କିଣା ପାଇଁ ହୋଇଥିବା ଚୁକ୍ତି ସମ୍ପର୍କରେ ଯେତେବେଳେ ଘୋଷଣା କରୁଥିଲେ, ସେତେବେଳେ ସେ ଟିକେ ଝୁଣ୍ଟି ପଡ଼ିଥିଲେ। ସେ J-10C ଯୁଦ୍ଧ ବିମାନ ବଦଳରେ ଏହାକୁ JS-10 ବୋଲି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଦିବସରେ ପ୍ରଥମ ଥର ପାଇଁ ଭିଆଇପି ଅତିଥିମାନେ ଯୋଗଦେବେ, ଆଉ ଏହି ସମୟରେ JS-10 ଅର୍ଥାତ୍ ଯିଏକି ପ୍ରକୃତରେ J-10C ଯୁଦ୍ଧ ବିମାନର ରଣକୌଶଳକୁ ପ୍ରଦର୍ଶନ କରାଯିବ। ପାକିସ୍ତାନ ବାୟୁସେନା ପକ୍ଷରୁ ଚାଇନାର J-10C ଯୁଦ୍ଧ ବିମାନ ଉଡ଼ାଯିବ। ରାଫେଲକୁ ଜବାବ ଦେବାକୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ତେବେ ଗତବର୍ଷ ଡିସେମ୍ବର 7 ତାରିଖରେ ପାକିସ୍ତାନ ଏବଂ ଚାଇନା ମିଳିତ ଭାବରେ ସମରାଭ୍ୟାସ କରିଥିଲେ। ପ୍ରାୟ 20 ଦିନ ଧରି ପାକିସ୍ତାନ ସେନା ଅଧିକାରୀ ଏବଂ ବିଶେଷଜ୍ଞମାନେ ଚାଇନାର J-10C ଯୁଦ୍ଧ ବିମାନ ସମ୍ପର୍କରେ ତାଲିମ ନେଇଥିଲେ। ଚାଇନା ପକ୍ଷରୁ J-10C, J-11B, KJ-500 ସତର୍କ ସୂଚନା ଜାରି କରୁଥିବା ବିମାନ, Y-8 electronic ଯୁଦ୍ଧ ବିମାନ ମଧ୍ୟ ଅଣାଯାଇଥିଲା। ପାକିସ୍ତାନ କେବଳ JF-17 ଏବଂ ମିରାଗ ଟ୍ରିପଲ୍ I ଯୁଦ୍ଧ ବିମାନ ସହିତ ନିଜର ରଣକୌଶଳକୁ ପ୍ରଦର୍ଶନ କରିଥିଲା। ପାକିସ୍ତାନ ପାଖରେ ଏବେ ଆମେରିକା ନିର୍ମିତ F-16 ଯୁଦ୍ଧ ବିମାନ ମଧ୍ୟ ରହିଛି। ତେବେ ଭାରତ ରାଫେଲ ଯୁଦ୍ଧ ବିମାନ ହାସଲ କରିଥିବାରୁ ପାକିସ୍ତାନ ଏହାକୁ କାଉଣ୍ଟର କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ଇସଲାମାବାଦ J-10C ଯୁଦ୍ଧ ବିମାନ କିଣିଥିବା କୁହାଯାଉଛି।
ଚାଇନାର J-10C ଯୁଦ୍ଧ ବିମାନ ସବୁ ପ୍ରକାରର ପାଗରେ ଉଡ଼ିବାର କ୍ଷମତା ରଖିଥାଏ। 2006 ମସିହାରେ ଚାଇନା ଏହି ଯୁଦ୍ଧ ବିମାନକୁ ନିଜ ଦେଶର ସେନାରେ ସାମିଲ କରିଥିଲା। ବର୍ଷ ବର୍ଷ ଧରି ଏହି ଏକକ ଇଞ୍ଜିନ୍ ବିଶିଷ୍ଟ ଯୁଦ୍ଧ ବିମାନ ଚାଇନା ବାୟୁସେନାର ମୁଖ୍ୟ ଅସ୍ତ୍ର ବର୍ତ୍ତମାନ ପାଲଟି ଯାଇଛି। ଜାପାନର ପ୍ରତିରକ୍ଷା ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଚାଇନା ପାଖରେ ଏବେ ସୁଦ୍ଧା 468ଟି J-10C ଯୁଦ୍ଧ ବିମାନ ରହିଛି। ଏହି ବିମାନ ଆମେରିକାର F-16 ସହିତ ପ୍ରାୟତଃ ସମାନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ଦେଖି ଯେଉଁଭଳି ଭାବରେ ଚୀନ ଏବଂ ପାକିସ୍ତାନ ଡରିକି ଛାନିଆ ହେଇଗଲେଣି, ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ ଅଟେ ଭାରତ ପାଇଁ। ଆଉ ଯଦି LAC ଉପରେ ପାକିସ୍ତାନ କିଛି ବି ଗଣ୍ଡଗୋଳ କରେ ନା, ତାର ଉଚିତ ଜବାବ ଦେବା ପାଇଁ ଭାରତ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିଛି। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏଇଭଳି ଅପଡେଟ୍ ନ୍ୟୁଜ୍ ମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।